ପୁରୀ ଐତିହ୍ୟ କରିଡର ବିକାଶ ପାଇଁ ମାଷ୍ଟର ପ୍ଲାନ। ଏଥିରେ ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା ଏବଂ ଭକ୍ତମାନଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଲାଗି ଉଦ୍ଦିଷ୍ଟ ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିଧାନସଭାରେ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏହି ସଂକଳ୍ପ ଆଗତ କରିବା ପରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଶାସକ ଦଳର ବିଧାୟକମାନେ ଐତିହାସିକ ଦିନ ବୋଲି ଅଭିହିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ସଂକଳ୍ପ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ସଂକଳ୍ପରେ ଶ୍ରୀମନ୍ଦିରର ନିରାପତ୍ତା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା ଏବଂ ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ପ୍ରସ୍ତାବ ଗୃହରେ ବିଚାର ପାଇଁ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉକ୍ତ ସଂକଳ୍ପ ଆଗତ କରି କହିଛନ୍ତି ଯେ ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ଶ୍ରୀଜଗନ୍ନାଥ। ଓଡ଼ିଶାର ଇତିହାସ, ସଂସ୍କୃତି, ପରମ୍ପରା ଓ ଲୋକଙ୍କର ବିଶ୍ୱାସ ସବୁକିଛି ମହାପ୍ରଭୁଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଏହି ପରିପ୍ରେକ୍ଷୀରେ ସେ ତିନୋଟି ପ୍ରସ୍ତାବ ଗୃହରେ ବିଚାର ପାଇଁ ରଖିଥିଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ସଂକଳ୍ପ ନେଇ କାମ କରିବା ଏବଂ କାମ ଶୀଘ୍ର ଶେଷ କରିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ପ୍ରତ୍ୟେକ ଓଡ଼ିଆ, ପ୍ରତି ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ହୃଦୟରେ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ସାମିଲ ହେବା ତଥା ଏଥିରେ ନିଜର କିଛି ଅବଦାନ ରଖିବା। ଏଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେବା ଲାଗି ପ୍ରସ୍ତାବ ଦେଇଥିଲୁ।
ଆମର ସୌଭାଗ୍ୟ ଯେ ଆମ ସମୟରେ ହିଁ ମହାପ୍ରଭୁଙ୍କ ଧାମର ବିକାଶ ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି। ଜଗନ୍ନାଥ ମନ୍ଦିରକୁ ଜୀବନ କଲା ମଧ୍ୟରେ ଥରୁଟିଆ ଆସିବା ଏବଂ ମହାପ୍ରଭୁଙ୍କ ଟିକିଆ ଝଲକ ପାଇବା ହେଉଛି ଲକ୍ଷ ଲକ୍ଷ ଭକ୍ତିଙ୍କ ଜୀବନର ଏକମାତ୍ର ତିନୋଟି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ ବିଷୟରେ ଚିନ୍ତା କରାଯାଇଥିଲା। ଶ୍ରୀମନ୍ଦିର ନିରାପତ୍ତା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କର ନିରାପତ୍ତା, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ସ୍ପିରିଚୁଆଲ ପରିବେଶ ସୃଷ୍ଟି।
ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନା ବିଧାନସଭାରେ ପାରିତ ହେବା ପରେ ପୁରୀ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖଠାରୁ ଅଭଡ଼ା ଯୋଜନାରେ 800 କୋଟି ଟଙ୍କା ବ୍ୟୟ ବରାଦରେ ଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। 2023 ଜୁନ୍ ମାସ ଶେଷ ସୁଦ୍ଧା ଏହି ଐତିହ୍ୟ ପ୍ରୋଜେକ୍ଟ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ବାସ୍ତବ ରୂପ ନେଲେ ଦେଶ ବିଦେଶରେ ଶ୍ରୀକ୍ଷେତ୍ର ପୁରୀର ଗାରିମା ବୃଦ୍ଧି ପାଇବ। ଏହାସହ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏଠାରୁ ଏକ ଭିନ୍ନ ଅନୁଭୂତି ନେଇ ଫେରିବା ସହ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ଓ ପ୍ରସାର ଦିଗରେ ଏହି ଯୋଜନା ସହାୟକ ହେବ ବୋଲି ଆଶା କରାଯାଉଛି।
ଶ୍ରୀକ୍ଷେତ୍ରକୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ସୁବିଧା, ଟଏଲେଟ୍ କୁହନ୍ତୁ, ଆପଣଙ୍କର ପିଇବା ପାଣି କୁହନ୍ତୁ ବା ଆପଣଙ୍କର ପ୍ରତୀକ୍ଷାଳୟ କୁହନ୍ତୁ, ଭଜନ ମଣ୍ଡପ କୁହନ୍ତୁ, ମଠ ମାନଙ୍କର ସୌନ୍ଦର୍ଯ୍ୟକରଣ କୁହନ୍ତୁ, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ, ଆନନ୍ଦର ବିଷୟ। ଆଉ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ତାହା ହିଁ ପ୍ରତୀକ୍ଷା ଥିଲା।
ଡିଟେଲ ପ୍ଲାନ୍ वगैरह ବି ଅନରେବଲ ଚିଫ ମିନିଷ୍ଟର ପ୍ରେଜେଣ୍ଟ କରିଛନ୍ତି। ସେଟାକୁ ବି ଆମେ ଯେତେ ଯୋଉ ଯୋଉ ଲାଇଟ୍ରେ ଯୋଉ ଯୋଉ ଦିଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ଇସ୍ୟୁ ସର୍ଟ ଆଉଟ୍ କରିବାର ଅଛି, ଆମେ ତାକୁ ପ୍ରାୟୋରିଟିରେ, ଟପ୍ ପ୍ରାୟୋରିଟିରେ ସେଟାକୁ ସର୍ଟ ଆଉଟ୍ କରିବୁ और ପ୍ରୋଜେକ୍ଟଟାକୁ ଅତି ଶୀଘ୍ର ସାରିବୁ। ପିସିସି, ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁରୀର ଲୋକାଲ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଅଛି और ଟେମ୍ପଲ ସାଙ୍ଗରେ ଯେଉଁମାନେ ସେବାୟତ ମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ବି ସହଯୋଗ ଦରକାର ଅଛି। ଆମେ ଟିମ୍ ୱାର୍କ ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଇ କରିକେ और ବହୁତ ହି ସ୍ପିଡିଲି ମ୍ୟାନରରେ ଏଟାକୁ କରିବୁ।
ଶ୍ରୀମନ୍ଦିର ପାଇଁ ମାନେ ଏ ସାମଗ୍ରିକ ବିକାଶ ପାଇଁ ଏଇଟା ଯେଉଁ ଦିଆହେଇଛି, ଏଇଟା ମୋ ପାଇଁ ଆଜି ଗୋଟେ ମନ ଆନନ୍ଦରେ ଥିଲା। ଏବଂ ବିଶେଷ ଆଜି ଆନନ୍ଦିତ ଦିନ, ଆଜି ମାଘ ପୂର୍ଣ୍ଣିମା, ଆମର ଆଜି ଗଜ ଉଦ୍ଧାରଣ ବେଶ। ଏଇ ପବିତ୍ର ଦିନରେ ଏହିପରି ଭାବେ ଯେଉଁ ସଂକଳ୍ପ ଆଜି ଆମର ସମସ୍ତ ବିଧାନସଭାରେ ନିଆଗଲା ଏବଂ ତାକୁ ସର୍ବସମ୍ମତିକ୍ରମେ ପାଳିତ କରାଗଲା, ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଏହି ଯୋଜନା କେବଳ ସରକାରଙ୍କର ନୁହେଁ, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ନୁହେଁ। ଏ ଯୋଜନା ହେଉଛି 4.5 କୋଟି ଓଡ଼ିଆବାସୀଙ୍କର ନିଜ ଯୋଜନା ଏବଂ ଏ ପବିତ୍ର ଗୃହ 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛି। ତେଣୁ ସମସ୍ତଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଶ୍ରୀମନ୍ଦିର କରିଡର ପ୍ଲାନ ଉପସ୍ଥାପନ କରି ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.